ହଁ, ଆମର ତ ବିଧି ଅନୁଯାୟୀ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ପୂଜା କାର୍ଯ୍ୟଟା ଆରମ୍ଭ ହେଇଛି, ଯୋଉଟା କି ଏକାଦଶୀ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଆମର ଏଠି ପୂଜା ଅର୍ଚ୍ଚନା କରାଯାଏ। ଯୋଉଟା କି ଆମର ଗତକାଲି ମାଙ୍କର ପାଦ ଉଠାଣି, ଯୋଉଟା କି ପାଛୋଟିକି ନେଇ ଆସିଲୁ, ଯୋଉଟା ପର୍ବଟା ଆରମ୍ଭ ହେଇଛି, ଫୁଲପଟା ସଜାଇଛି, ତା ସହିତ ଘଟା ହାଣ୍ଡି ଗୁଡା ଦେଖୁଥିବେ ସ୍ଥାପନ କରି, ତା ସହିତ ଭଣ୍ଡାର ସ୍ଥାପନ କରାଯାଇଛି। ଏ ପ୍ରକାର ଆମର ବିଭିନ୍ନ ପାଛୋଟି ନେଇ ଆସିଲୁ। ଆଜିଠାରୁ ଗ୍ରାମ ପରିକ୍ରମା, ଯୋଉଟା କି ସନ୍ଧ୍ୟା ସମୟରେ ବାହାରିବେ, 5:30 କିମ୍ବା 6ଟା ବେଳେ ବାହାରିବ, ଗ୍ରାମ ପରିକ୍ରମା ହବ। ତା ସହିତ 9ଟା 9:30 ବେଳକୁ ପୁଣି ଆଉଥରେ ଯଥାସ୍ଥାନକୁ ଫେରି ଆସିବେ। ଆସିଲା ପରେ ଏଠି ଆମର ମାଙ୍କର ଯୋଉ ଅଛି ଗୋଟେ ନିୟମ ଅଛି, ଯୋଉଟା କି ମା ଖେଳନ୍ତି, ଯୋଉ ନୃତ୍ୟ କରନ୍ତି, ସେଇ ସମୟରେ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକି ମାଙ୍କ ଦର୍ଶନ ମଧ୍ୟ ଆସନ୍ତି। ତା ସହିତ କଣ ମାନେ ଚାଉଳ ନେଇକି ଆସନ୍ତି, ତାଙ୍କର ଯାହା ଦୁଃଖ କଷ୍ଟ ସେମାନେ ବୁଝନ୍ତି, ତାର ଯାହା କିଛି ପରିଷ୍କାର, ଯାହା ରାସ୍ତା କିଛି ଥାଏ, ସେ ମା ତାଙ୍କୁ ଜଣାନ୍ତି। ସେ ପ୍ରକାର ଆମର ବିଧିବିଧାନ ଚାଲେ। ତାପରେ ରାତିରେ ପୁଣି ଆଉଥରେ ଆମର ଏଠି ଭୋଗରାଗ ସରିଲା ପରେ ଏଇ ଜାଗାରେ ଆମର ବିଶ୍ରାନ୍ତି ନିଅନ୍ତି। ଏ ପ୍ରକାର ହେଇ ଆମ 5 ଦିନ ବ୍ୟାପୀ ଏ ପ୍ରକାର ଆମର ଏଟା ପୂଜା ଅର୍ଚ୍ଚନା ଚାଲେ। ତା ସହିତ କଣ ଶେଷ ଦିନ ଆମର ଯୋଉଟା କି ସନ୍ଧ୍ୟା ସମୟରେ ଆମେ ଅଗ୍ନି କୁଆଁରୀକି ନିମନ୍ତ୍ରଣ କରୁ, ଅଗ୍ନି କୁଆଁରୀକି ଯୋଉଟା କି ଅଗ୍ନି ସଂଯୋଗ କରୁ। ତାପରେ ଯାଇ ରହିଲା କି ଆମର କଣ୍ଟା ଦୋଳି, ଯୋଉଟା ଟଭା କଣ୍ଟା କିମ୍ବା ଆମର ଯୋଉ ବେଲ କଣ୍ଟାରେ ଦୋଳି ତିଆରି ହେଇଥାଏ, ସେଟା ଆମେ ପୂଜା ଅର୍ଚ୍ଚନା କରିକି ଜଙ୍ଗଲରୁ ନେଇ ଆସୁ। ସେଟା କି ବିଧିବିଧାନରେ ସେଇ ଜିନିଷଟାକୁ ଆଣିକି ଆମେ ମାଙ୍କ ଖଣ୍ଡା ପାଖରେ ମନ୍ଦିର ଭିତରେ ଆମେ ଗୋଟେ ଭଲ ଜାଗାରେ ସେ ପୂଜା ଅର୍ଚ୍ଚନା କରି ଆମେ ଥୋଇଥାଉ। ସେଇ ଜିନିଷ ସନ୍ଧ୍ୟା ସମୟରେ ଆମେ ନେଇକି ପୁଣି ରାତିରେ ସେଟା ଆମର ପୂଜା ଅର୍ଚ୍ଚନା କରି ଦୋଳି ଝୋଳନ ହୁଏ ଆଉ ଅଗ୍ନିରେ ମା ସେଠି ଯୋଉ ପୂଜା କାମରେ ଚାଲିବେ। ଏ ପ୍ରକାର ବିଧିବିଧାନ ଚାଲି ଆସୁଛି।
ଆମର ଯୋଉଟା ଟ୍ରଷ୍ଟ ବୋର୍ଡ ତରଫରୁ ଯୋଉଟା ଚୈତ୍ର ପର୍ବ କରିବା ପାଇଁ ବୋଲି ନିଷ୍ପତ୍ତି ନିଆଯାଇଛି କି ମାଙ୍କର ପରମ୍ପରା ଯୋଉଟା ମଝିଘରିଆଣୀ ମନ୍ଦିରର ଚୈତ୍ର ପର୍ବ ହଉଛି ମୁଖ୍ୟ ପର୍ବ। ମାଙ୍କର ମୁଖ୍ୟ ପର୍ବରେ ଆମେ ସବୁ ପ୍ରକାର ମ୍ୟାନେଜମେଣ୍ଟ ତରଫରୁ ଆମେ ଭକ୍ତମାନଙ୍କର ସୁବିଧା ପାଇଁ ବୋଲିକି ଦର୍ଶନ କରିକି ଯେମିତି ମାଙ୍କର ସମ୍ପୂର୍ଣ୍ଣ ଭାବରେ ଆଶୀର୍ବାଦ ପାଇପାରିବେ, ସେଇଥିପାଇଁ ବୋଲିକି ଆମର ପୋଲିସ ନିୟୋଜିତ କରାଯାଇଛି। ପୋଲିସ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ ହେଇକି ତାଙ୍କର ପ୍ରୋଟେକ୍ସନ ଦେଇକି ଭକ୍ତମାନଙ୍କୁ ସୁରୁଖୁରୁରେ ଦର୍ଶନ କରାଇବେ। ଏବଂ ମାଙ୍କର ଏବେ ଚୈତ୍ର ପର୍ବରେ ସୁନାବେଶ ହେଇଛି, ତା ସହିତ ପୁଣି ରୂପା ବି ଆମର ନୂଆରେ ହେଇଛି। 30 କେଜିର ରୂପାରେ ମଧ୍ୟ ଗହଣା ତିଆରି କରାହେଇଛି। ଏବଂ ଦୂର ଦୂରାନ୍ତରୁ ଯୋଉ ଭକ୍ତମାନେ ଆସୁଛନ୍ତି, ତାଙ୍କ ମାନଙ୍କ ପାଇଁ ବୋଲିକି ଅନ୍ନ ପ୍ରସାଦର ବ୍ୟବସ୍ଥା କରାଯାଇଛି ଏବଂ ବସର ବ୍ୟବସ୍ଥା ବି ଅଛି। ଆମର ବସ ଷ୍ଟାଣ୍ଡରେ ଏପଟକୁ ହେଇଛି। ରେଲୱେ ଷ୍ଟେସନରୁ ଯୋଉଟା ଥିଲା, ଏବେ ବର୍ତ୍ତମାନ ବ୍ରିଜର ରିପେୟାର କାମ ଚାଲିବା ଦ୍ୱାରା ସେଟା ବନ୍ଦ ହେଇଯାଇଛି। ସେଇଥିପାଇଁ ବୋଲିକି ପାନୀୟ ଜଳଟା ଆରମ୍ଭ କରି ଯେତିକି ଅନ୍ନ ପ୍ରସାଦ ସବୁ ଯାକ ଭକ୍ତମାନଙ୍କର ସୁବିଧା ପାଇଁ ବୋଲିକି କରାଯାଇଛି। ଏବଂ ଏଇ ମାନେ ଚୈତ୍ର ପର୍ବ ଅବକାଶରେ ଆମର କବିସୂର୍ଯ୍ୟ ନଗର ଯୋଉ ପଣ୍ଡିତ ମାନେ ଆସୁଛନ୍ତି, 5 ଦିନ ଧରିକି ଯଜ୍ଞ କରୁଛନ୍ତି। ଏବଂ କାଲି ଯୋଉଟା ଘଟ ସ୍ଥାପନ ହେଲା, ପାଦ ଉଠିଲା ପରେ ମାଙ୍କର ଘଟ ସ୍ଥାପନ କରାଯାଇଛି। ଆଜିଠୁ ମାଙ୍କର ଘଟ ଆମର ଯେତିକି ପରମ୍ପରା ଅନୁସାରେ ସାହିମାନଙ୍କରେ ବୁଲିବା କଥା, ସେଇ ହିସାବରେ ସାହିମାନଙ୍କରେ ବୁଲିବ ମା। ଏବଂ ସମସ୍ତଙ୍କର ସାହି ଲୋକମାନଙ୍କୁ ଆଶୀର୍ବାଦ ପ୍ରାପ୍ତ ପାଇଁ ବୋଲିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମା ଯେତେବେଳେ ଘଟ ବୁଲୁଛନ୍ତି, ତାଙ୍କ ପାଖରେ ଟିକେ ଜୁହାର କରିକି ମାଙ୍କ ପାଖରେ ଆଶୀର୍ବାଦ ପାଆନ୍ତୁ।
ପଣ୍ଡିତ ନୀଳମାଧବ ତ୍ରିପାଠୀ, ବ୍ରହ୍ମପୁର, ଗଞ୍ଜାମ। ଦେଖନ୍ତୁ, ଦୀର୍ଘ ବର୍ଷ ଧରି ମାଙ୍କ ଏହି ଚୈତ୍ର ପର୍ବ ଅନୁଷ୍ଠିତ ହେଉଛି। ପ୍ରତ୍ୟେକ ବର୍ଷ ଭଳି ମଧ୍ୟ ଏଇ ଚଳିତ ବର୍ଷ ମା ମଝିଘରିଆଣୀଙ୍କ ଚୈତ୍ର ପର୍ବ ଆରମ୍ଭ ହୋଇଛି। ଏହି ଚୈତ୍ର ପର୍ବ ଅବସରରେ ମ୍ୟାନେଜିଂ ଟ୍ରଷ୍ଟିଙ୍କ ଦ୍ୱାରା ଏକ ଚଣ୍ଡୀ ଯଜ୍ଞର ଆୟୋଜନ କରାଯାଇଛି। ଏହି ଚଣ୍ଡୀ ଯଜ୍ଞରେ ଗଞ୍ଜାମରୁ ଏବଂ ଗଞ୍ଜାମ ବାହାରୁ ମଧ୍ୟ ବହୁତ ପଣ୍ଡିତ ଆସି ଉପସ୍ଥିତ ହୋଇଛନ୍ତି। ଏହି ପୀଠରେ ପ୍ରଥମ ଦିନ ମାଙ୍କ ପାଖରେ ଦୀକ୍ଷା ଗ୍ରହଣ, କଳସ ଯାତ୍ରା ଏବଂ ଅଙ୍କୁରାରୋପଣ ହେଇଥିଲା। ତା ପରଦିନ ସକାଳେ ସୂର୍ଯ୍ୟ ପୂଜା ହୋଇ ଯଜ୍ଞଶାଳା ସଂସ୍କାର, କୁଣ୍ଡ ଓ ଅଗ୍ନି ସଂସ୍କାର ପୂର୍ବକ ମାଙ୍କ ଷୋଡ଼ଶୋପଚାର ବା ରାଜୋପଚାର ପୂଜା ହୋଇ ଚଣ୍ଡୀପାଠ ଏବଂ ଚଣ୍ଡୀ ହବନ କରାଯାଉଛି। ଏହା ଦୈନନ୍ଦିନ କାର୍ଯ୍ୟକ୍ରମ। ବିଶେଷତଃ ପ୍ରାତଃ 8 ଘଣ୍ଟାରୁ 9 ଘଣ୍ଟା ସମୟରେ ଭଗବାନ ସୂର୍ଯ୍ୟ ନାରାୟଣଙ୍କର ପୂଜା ଅର୍ଚ୍ଚନା କରାଯାଉଛି। କାହିଁକି ନା ଯାବତ ନ ଦୀୟତେ ଚାର୍ଘ୍ୟ ଭାସ୍କରାୟ ବିଧାନତଃ ତାବତ ନ ପୂଜୟତି ବିଷ୍ଣୁ ଶଙ୍କରମ୍ବ ସୁରେଶ୍ୱରୀ। ତ ଭଗବାନ ସୂର୍ଯ୍ୟ ନାରାୟଣଙ୍କ ଷୋଡ଼ଶୋପଚାର ପୂଜା ପରେ ମାଙ୍କ ରାଜୋପଚାର ପୂଜା ହୋଇ ପରିଶେଷରେ ଚଣ୍ଡୀ ହୋମ ହୋଇ ଆରତି ପୁଷ୍ପାଞ୍ଜଳି କରାଯାଉଛି।